ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ଶିବ କାକା ନନ୍ଦୁ ଆଉ ଆଦିତ୍ୟଙ୍କ ସାଙ୍ଗରେ ଗୌରୀକୁ ଭୁବନେଶ୍ୱର ବୁଲାଇବା ପାଇଁକି କହିଛନ୍ତି। ଆଉ ବୈଶାଖୀ ମନା କରିଛି, ହେଲେ ଶିବ କହିଛନ୍ତି ଗୌରୀ ଭୁବନେଶ୍ୱର ଦେଖିନି, ଟିକେ ଆମ ସାଙ୍ଗରେ ଗଲେ ଦେଖିବ, ତା ମନ ବି ପରିବର୍ତ୍ତନ ହେଇଯିବ। ଆଉ ବୈଶାଖୀ ମଧ୍ୟ ତାଙ୍କ ସାଙ୍ଗରେ ଯିବାକୁ କହିଛି, ହେଲେ ଶିବ କାକା ମନା କଲେ କି ତମେ ଭୁବନେଶ୍ୱର ଦେଖିଛ, ତମେ ଯାଅନି। ଆଉ ଏହା ଜଣାଯାଉଛି କି ଶିବ କାକା ଗୌରୀକୁ ନେଉଛନ୍ତି ମାନେ କିଛି ନିଶ୍ଚୟ ତାଙ୍କ ମନ ଭିତରେ ଅଛି। ଆଉ ଗୌରୀ ଅମଙ୍ଗ ହେଇଛି ଯିବା ପାଇଁ। ଶିବ କାକା କହିଛନ୍ତି ତମେ ଯିବ ମାନେ ଯିବ, ତାଙ୍କୁ ଜବରଦସ୍ତ କରିକି ନେଇଛନ୍ତି ବୁଲିଯିବା ପାଇଁ। ଆଉ ଗୌରୀ ରେଡ଼ି ହେଇ ଆସିଯାଇଛି। ଆଉ ନନ୍ଦୁ, ଆଦିତ୍ୟ ମଧ୍ୟ ସମସ୍ତେ ଖୁସିରେ ବୁଲିଯିବା ପାଇଁ ବାହାରିଛନ୍ତି। ଆଉ ଶିବ କାକା ସମସ୍ତଙ୍କ ସାଙ୍ଗରେ ପୁରା ଫ୍ରେଣ୍ଡଲି ମିଶୁଛନ୍ତି। ଏପଟେ ବୈଶାଖୀ, ପ୍ରଣତି ଆଉ ପଲ୍ଲବଙ୍କର ମିଟିଂ ଚାଲିଲା କି ଶିବନାଥ କ'ଣ ପାଇଁ ଗୌରୀକୁ ଜୋର କରିକି ନେଲେ, ନିଶ୍ଚୟ କିଛି ତାଙ୍କ ଭିତରେ ଅଛି। ଆଉ ଗୌରୀ ବହୁତ କିଛି ମନେ ମନେ ଜାଣିବାକୁ ଚେଷ୍ଟା କରୁଛି, ତ ସେ ମୋ ପାଇଁ କାଳ ଏମିତି କହୁଛନ୍ତି ବୈଶାଖୀ ଦେଇ, ଏମିତି ଅନେକ କିଛି କଥା କହୁଛନ୍ତି। ଆଉ ଶିବଙ୍କ ପରିବାର ଯେଉଁ ପର୍ଯ୍ୟନ୍ତ ଏଇଠି ରହିବେ ଆମ ପ୍ଲାନ୍ କେବେ ବି ସକ୍ସେସ୍ ହେଇପାରିବନି, ଆମେ କିଛି ବି କରିପାରିବାନି। ପଲ୍ଲବ କହିଛି ଦାଦା ଯେ ପର୍ଯ୍ୟନ୍ତ ଏଠି ରହିବେ ଆମେ କିଛି କରିପାରିବାନି, ତେଣୁ ଆମେ ରହିଯିବା। ହେଲେ ବୈଶାଖୀ ମନା କରିଛନ୍ତି ଆଉ କହିଛନ୍ତି ପାର୍ଟି ଯେମିତି ହେବା କଥା ନିଶ୍ଚୟ ହେବ। ଆଉ ସବୁଠୁ ବଡ଼ କଥା ହେଲା ବୈଶାଖୀ ପଲ୍ଲବକୁ କହିଛନ୍ତି କି ତାଙ୍କ ପଛରେ ଯିବା ପାଇଁକି, ଆଉ ପଲ୍ଲବ ମଧ୍ୟ ତାଙ୍କ ପଛରେ ଯାଇଛନ୍ତି। ଆଉ ବାଟରେ ନନ୍ଦୁକୁ ଆଦିତ୍ୟକୁ ଆଇସ୍କ୍ରିମ୍ ଦେବା ପାଇଁ ଗାଡ଼ି ରଖିଲେ, ପିଲାମାନଙ୍କୁ ଆଇସ୍କ୍ରିମ୍ ଦେଲେ। ଏପଟେ ଗୌରୀ ଏକୁଟିଆ ଠିଆ ହେଇଥିବା ଦେଖିକି ଶିବ କାକା ପଚାରିଛନ୍ତି କି କାଲି ରାତିରେ ଯାହା ହେଇଥିଲା କୁହ। ଆଉ ଗୌରୀ କିଛି ବି କହୁନି। ଆଉ ତମେ ଯାହା ଭାବୁଛ, ତମ ମନରେ ଯାହା ଅସୁବିଧା ଅଛି, ଆଉ ଯେଉଁଥିପାଇଁ ତମେ ଡିଷ୍ଟର୍ବ ରହୁଛ, ସବୁ ମୋତେ କୁହ। ହେଲେ ଗୌରୀ କିଛି ବି କହିଲାନି। ଆଉ କୁଆଡ଼େ ଯିବା କଥା ପଚାରିଲେ କାକା। ଗୌରୀ ସେ ଆଲବମ୍ରେ ଦେଖିଥିଲା କବି ସୂର୍ଯ୍ୟ ବିହାର, ସେଠିକି ଯିବା କଥା, କାରଣ ସେଠି ପ୍ରତୀକ୍ଷାର ଘର। ଆଉ ଡାକ୍ତର ବାବୁ ମାନେ ଡ୍ରାଇଭର କହିଲେ ମୁଁ କବି ସୂର୍ଯ୍ୟ ବିହାର ଦେଖିଛି, ଯିବା ସେଠିକି। ଗୌରୀ ଭାରି ଖୁସି। ଆଉ ଦାଦା କହିଛନ୍ତି ମନେ ମନେ କି ଗୌରୀ କ'ଣ ପାଇଁ କବି ସୂର୍ଯ୍ୟ ବିହାର ଯିବାକୁ ଚାହୁଁଛି, କ'ଣ ଅଛି ତା ଭିତରେ। ଆଉ ଯାଇଛନ୍ତି ମଧ୍ୟ। ପଲ୍ଲବ ମଧ୍ୟ ତାଙ୍କ ପଛରେ ଯାଇଛି। ମନେ ମନେ ଭାବୁଛି ପଲ୍ଲବ କି ଏପଟେ ପ୍ରତୀକ୍ଷାର ଘର, ଏମାନେ ଇଆଡ଼େ କୁଆଡ଼େ ଯାଉଛନ୍ତି। ଆଉ ଠିକ୍ ଟାଇମ୍ରେ କିଛି ଭକ୍ତ ଠାକୁରଙ୍କ ନାମ ଜପି ବା ନାମ ସଂକୀର୍ତ୍ତନ କରି କରି ଯାଉଛନ୍ତି। ରାସ୍ତା ପୁରା ଜାମ୍ ଅଛି, ପଲ୍ଲବ ଯାଇପାରିଲେନି, ସେମାନେ ଆଗରେ ଚାଲିଗଲେ। ଆଉ ଗୌରୀ କବିସୂର୍ଯ୍ୟ ବିହାର ମାନେ ଯେଉଁଠିକି ଯିବା ପାଇଁ କହିଲା ସେଠିକି ନେଲେ, ହେଲେ ପାଇପାରିଲାନି, ସେ ଦେଖିପାରିଲାନି ସେଟା, ଆଗକୁ ଯାଇଛନ୍ତି। ଏପଟେ ପଲ୍ଲବ ପଛରେ ରହିଯାଇଛନ୍ତି। ତେବେ ଗୌରୀ ତ ଯାଇଛି ସେ ମହଲ ଦେଖିବା ପାଇଁକି, ତେବେ ପ୍ରତୀକ୍ଷାର ଘରକୁ ଯାଇକି ସେଠି ସେ କ'ଣ କରିବ ତ ଆଗକୁ ଜାଣିବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଏଇ ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଛି ଆପଣଙ୍କ ମତାମତ ଦେଇ ମୁଁ ନିଶ୍ଚିତ ଭାବରେ ଜଣାଇବେ। ଧନ୍ୟବାଦ।